ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି ଶଳା କେବେ ତା ଉପରେ ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦେବୁ।
ଅସମ୍ଭବ, ମୁଁ ତମର କୌଣସି ସର୍ତ୍ତରେ ରାଜି ହେଇପାରିବିନି।
କାରଣ
ଆରେ, କାହିଁକି ଏମିତି ଜିଦ୍ ଧରି କଷ୍ଟ ପାଉଛ? ତମେ ତାଙ୍କ କଥାକୁ ମାନି ନଉନ କାହିଁକି?
କେମିତି ମାନି ନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ ଦେବି କେମିତି?
ଏ ଶଳା, ତୁ କେବେ ତାକୁ ପାପ ଗର୍ଭ କହିବା ପାଇଁ? କାହାକୁ ତୁ କଳଙ୍କିତ ସୃଷ୍ଟି ବୋଲି କହୁଛୁ ବେ? ତୁ ଯଦି ତାକୁ ପାପ ଗର୍ଭ ବୋଲି କହୁଛୁ, ତୁ ବି ତାକୁ ପୁଣ୍ୟର ପରିଚୟ ଦବୁ। ଏ ଶଳା, ପରିଚୟ ଦବୁ, ତା ନହେଲେ।
ନାଇଁ, ରୁହ ରୁହ, ଏତେ ଆଡଭାନ୍ସ ହବା ଦରକାର ନାହିଁ। ସେଇଠି ଠିଆ ହୁଅ। ଠିକ ଅଛି ଦୀପ, ଠିକ ଅଛି। ମୋ ଗର୍ଭ ମୋର, ସେଥିପାଇଁ କୌଣସି ଦିନ କୌଣସି ପରିସ୍ଥିତିରେ ବି ମୁଁ ତମ ପାଖରେ କିଛି ବି ଅଭିଯୋଗ କରିବିନି। କିନ୍ତୁ ଏବେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ତମେ ରାଜି ହେଇଯାଅ। ତମକୁ ମୋର ଆଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ, ପଲେଇ ପାଖକୁ ଚାଲ।
ଏଇ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇଯା, ସିଏ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ପାପ କର୍ମ କରି ଗର୍ଭବତୀ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କ'ଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀକୁ କେବେ ବି କହିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହିବି, ତୁ ଯାହା ରକ୍ତକୁ ତ ଗର୍ଭରେ ରଖିଛୁ, ସିଏ ତୋତେ ଅନେଇ ବସିଥିବ ତୋ ମୁହଁରୁ ସେଇ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ବଡ଼ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣି, ଲୁଚି ରଖିଲେ ଲୁଚି ରହେନି। ନାହିଁ ତ ବେଦୀ, ନାହିଁ ମନ୍ଦିର, ଦେବତା ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ, ନାହିଁ ମନ୍ଦିର, ଦେବତା ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି କହେ ଆଜି ନିରାଶ ନଈ। ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ